ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବା ପାଇବେ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ରୁଦ୍ର କଣ କରିବ ନା ଜ୍ୟୋତି ମଥାରେ ସିନ୍ଦୁର ଦବ। ସ୍ନେହା ଘର ଲୋକ ସମସ୍ତ ସାମ୍ନାରେ ମିଛଟାରେ ସ୍ନେହାକୁ ବଞ୍ଚେଇବା ନାଁରେ ରୁଦ୍ର କଣ କରିବ ନା ପୁଣି ଥରେ ଜ୍ୟୋତି ମଥାରେ ସିନ୍ଦୁର ଦବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ସ୍ନେହା ସମସ୍ତଙ୍କ ଆଗରେ ଗୋଟେ ବଡ ନାଟକ କରୁଥିବ କି ତା ଦେହରେ ଟାଇମିଂ ବମ୍ ଲଗେଇ ଦେଇଥିବ ଆଣ୍ଡ କହିବ, ଯଦି ବି ତମେ ମତେ ବଞ୍ଚେଇବାକୁ ଚାହୁଁଛ ତାହେଲେ ରୁଦ୍ରକୁ କୁହ କି ମୋ ମଥାରେ ସେ ସିନ୍ଦୁର ଦବ। ଏମିତି କହିକିରି ସ୍ନେହା କଣ କରିଛି ନା ସେ ମଥାରେ ସିନ୍ଦୁର ଧରିକି ତା ପାଖରେ ରଖିଛି। ରୁଦ୍ର ଯେତେବେଳେ ବଞ୍ଚେଇବାକୁ ଆସୁଛି ସ୍ନେହା ପାଖକୁ, ସ୍ନେହା କହୁଛି, ଦେଖ ଜଲ୍ଦି ତମେ ମୋ ମଥାରେ ସିନ୍ଦୁର ଦେଇଦିଅ, ନହେଲେ ବମ୍ ଫାଟିବାକୁ ଯାଉଛି, ତମେ ଜଲ୍ଦି ଦେଇଦିଅ। ଏମିତି ଯେତେବେଳେ କହିଛି ସେଇ ସମୟରେ ଆଉ ରୁଦ୍ର କଣ କରୁଛି ନା କିଛି ବି ନ ଜାଣି ସେ ସିନ୍ଦୁରକୁ ଧରି ଦଉଛି। ଧରିକିରି ଯେତେବେଳେ ସ୍ନେହା ମଥାରେ ଦବାକୁ ଯାଉଛି, ହଠାତ୍ କିନି ରୁଦ୍ରର ମନେ ପଡୁଛି ସେ ଜ୍ୟୋତିକି କେମିତି ସିନ୍ଦୁର ଦେଇଥିଲା ଆଉ ଜ୍ୟୋତି କେମିତି ସେ ଭଲ ପାଏ। ସେମିତି କରିକିରି କଣ କରୁଛି ନା ସିନ୍ଦୁର ଫରିବାକୁ ଫୋପାଡି ଦଉଛି ଗୋଟେ ସାଇଡ କୁ। ହଠାତ୍ କିନି ଯାଇକିରି ସ୍ନେହାର ପୁରା ବଡି ସାରା ବମ୍ ଲାଗିଛି ନା, ତା ବଡିରୁ ସେ ବମ୍ ଆଣିକିରି ଗୋଟେ ସାଇଡ କୁ ଫୋପାଡି ଦଉଛି। ତାପରେ ଯେତେବେଳେ ସେ ସାଇଡ କୁ ଫୋପାଡୁଛି, ସେ ବମ୍ ଟା ପୁରା ଜୋର ଫାଟୁଛି। ଆଉ ଏପଟେ ପଟେ ଯେତେବେଳେ ସିନ୍ଦୁର ଗୋଟେ ସାଇଡ କୁ ପକେଇଛି, ସିନ୍ଦୁର ଯାଇକିରି ଜ୍ୟୋତି ମଥାରେ ପଡିଛି। ଏହା ଦେଖିକିରି ମା ଠାକୁରାଣୀ ବହୁତ ଜୋର ଖୁସି ହେଇଯାଉଛି। ଆଉ ସନ୍ଧ୍ୟା ଏକଥା ଦେଖିକି ରାଗିକି ସେ ଜାଗାରୁ ଚାଲି ଯାଉଛି। ଆଉ ସ୍ନେହା ମୁଣ୍ଡ ପୁରା ଖରାପ ହେଇଯାଉଛି। ସ୍ନେହା କହୁଛି, ସବୁ କଣ ଘଟିଗଲା? ସେ ସମୟରେ ପବନ ସେ ଜାଗାରେ ଅଛି, କହୁଛନ୍ତି, ପବନ କହୁଛି, ଦେଖ ଏଇଟା ହେଲା ମହାଦେବଙ୍କର କମାଲ, ସିନ୍ଦୁର ଯୋଉ ଜାଗାରେ ଲାଗିବା କଥା ସେଇ ଜାଗାରେ ଆସି ଲାଗିଗଲା, ବଟ ସ୍ନେହା ମଥାରେ କେବେ ବି ଲାଗିବନି ରୁଦ୍ର ନାଁରେ ସିନ୍ଦୁର। ରୁଦ୍ର ରାଗିକି କଣ କରିବ ନା ସ୍ନେହାକୁ ଟାଣି ଟାଣି ଜ୍ୟୋତି ପାଖକୁ ଆଣିବ। ଆଉ ସେଇ ସମୟରେ ଜ୍ୟୋତି କହିବ, ଦେଖ ଏଇ ସିନ୍ଦୁର ଗୋଟେ ମଜାକ ନୁହଁ, ଇଏ ଗୋଟେ ଖେଳନା ନୁହଁ ଯେ ତମେ ଏମିତି ଯେମିତି କରିକି ତମେ ଏସବୁ କରିଦବ। ସ୍ନେହା ବହୁତ ଜୋର ରାଗିକି କହିବ, ଦେଖ ଜ୍ୟୋତି, ମୁଁ ଆଉ ରୁଦ୍ର ଆମେ ବହୁତ ଭଲ ପାଉଥିଲୁ, ଆମେ ବହୁତ ଜଲ୍ଦି ମ୍ୟାରେଜ କରିବାକୁ ଯାଉଥିଲୁ, ତୁ ଆମ ମଝିରେ ବସିକିରି ଏମିତି ସବୁ କରିଲୁ। ଦେଖ ମୁଁ ରୁଦ୍ର ପାଇଁ ପୁରା ପାଗଳ ହେଇଯିବି, ଏବେ ମୁଁ କଣ କରିବି କୁହ? ସେଇ ସମୟରେ ରୁଦ୍ର ସ୍ନେହାକୁ ଧରିକିରି କହୁଛି, ଦେଖ ସ୍ନେହା, ତମେ ଚୁପ୍ କର, ଏସବୁ କଥା ଏବେ କିଛି ଉଠାଉନି। ତାପରେ ରୁଦ୍ର ରାଗିକିରି କହୁଛି, ଦେଖ ମୁଁ ସବୁବେଳେ ତମକୁ ବଞ୍ଚେଇବାକୁ, ତ ମୁଁ ବଞ୍ଚେଇ ପାରିବିନି, ତମେ ଏଇ ସତ ମାନିନିଅ କି ମୁଁ ଜ୍ୟୋତିକୁ ଭଲ ପାଏ ଆଉ ଜ୍ୟୋତିକୁ ଗୋଟେ ସ୍ତ୍ରୀ ଭାବି ସ୍ୱୀକାର କରିବାକୁ ଚାହେଁ, ଆଉ ଜୀବନ ସାରା ମୁଁ ଜ୍ୟୋତି ସହିତ ରହିବି। ତାପରେ ସେଇ ସମୟରେ ଜ୍ୟୋତି କଣ କରିବ ନା ରାଗିଯିବ ଆଣ୍ଡ କହିବ, ନାଇଁ, ଏମିତି କେବେ ବି ହେଇପାରିବନି, ତମେ ଦେଖ ରୁଦ୍ର, ତମେ ମୋ ଘରେ କେବେ ବି ରହିପାରିବନି, କୁଣିଆ ହେଇକି ରହିଥିଲ, ଆଉ ମୁଁ ଚାହୁଁଛି କି ତମେ ମୋ ଘରୁ ବାହାରି ପଳେଇବ। ଏମିତି କହିକିରି କଣ କରୁଛି ନା ରୁଦ୍ରକୁ କଣ ନା ଜ୍ୟୋତି ଘରକୁ ବିଦା କରିବା ଲାଗି ପ୍ଲାନ କରିବ। ସାଙ୍ଗମାନେ, ସତରେ କଣ ଜ୍ୟୋତି ରୁଦ୍ରକୁ ଘରୁ ବିଦା କରିପାରିବ ନା ରୁଦ୍ର ଏମିତି ଗୋଟେ କିଛି ପ୍ଲାନ କରିବ, ଜ୍ୟୋତି ବାଧ୍ୟ ହବ ରୁଦ୍ରକୁ ବଞ୍ଚେଇବା ଲାଗି? ଆଗକୁ କଣ ଘଟିବ ଜାଣିବାକୁ ଚାହୁଁଛନ୍ତି, ଆମ ଭିଡିଓ ତଳେ କମେଣ୍ଟ କରନ୍ତୁ, ଆଉ ମୁଁ ଫୁଲ ଭିଡିଓ ବହୁତ ଜଲ୍ଦି ଆଣିବି। ଧନ୍ୟବାଦ ଦର୍ଶକ ବନ୍ଧୁ, ନେକ୍ସଟ ପାର୍ଟ କୁ ଦେଖାହବ।